ହାଇ ଫ୍ରେଣ୍ଡସ୍, SPL କ୍ଲାସେସ୍ର ଏକ ନୂଆ ସେସନ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ସେସନ୍ରେ ଓଡ଼ିଶାର top 100 most important question discussion କରିବା। ଯଦି ଆପଣମାନେ ଓଡ଼ିଶାର କୌଣସି ବି ୱାନ୍ ଡେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଡେଫିନେଟଲି ଏଇ କ୍ଲାସ୍ଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, କାରଣ ଆଜିର ଏଇ କ୍ଲାସ୍ରେ ଓଡ଼ିଶା ଜିକେର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯେମିତିକି geographical division of Odisha, important river, important lake, important mountain peak, ports, nicknames of personality of Odisha, wildlife sanctuary and important temples ବିଷୟରେ ଡିସ୍କସନ୍ କରିବା। ତେବେ ଚାଲନ୍ତୁ କ୍ଲାସ୍ଟିକୁ ଆରମ୍ଭ କରିବା। Question number 1, Odisha is located on which part of India? ଇଣ୍ଡିଆର କେଉଁ ଭାଗରେ ଓଡ଼ିଶା ଅବସ୍ଥିତ? ତ option A, western part, option B, eastern part, option C, northern part and the option D, central part. ତ ଅପସନ୍ ବି ହେଇଯିବ correct answer, eastern part. Option B ହେଇଯିବ correct answer, eastern part. Next question ଦେଖିବା। Which latitude approximately passes through the middle of Odisha? ଓଡ଼ିଶାର ମଧ୍ୟବର୍ତ୍ତୀ ସ୍ଥାନକୁ ଦେଇ କେଉଁ ଲେଟିଟ୍ୟୁଡ୍ ପାସ୍ କରିଛି? ତ ଅପସନ୍ ଏରେ ଅଛି 80 ଡିଗ୍ରୀ ନର୍ଥ, ଅପସନ୍ ବିରେ ଦେଇଛି 20 ଡିଗ୍ରୀ ନର୍ଥ, ଅପସନ୍ ସିରେ ଦେଇଛି 22 degree north, option ଡିରେ ଦେଇଛି 24 degree north. ତ ଅପସନ୍ ବି ହେଇଯିବ correct answer, 20 degree north. Next question ଦେଖିବା। What is the total geographical area of Odisha? Option ଏରେ ଦେଇଛି 1,25,000 ସ୍କୋୟାର କିଲୋମିଟର, ଅପସନ୍ ବିରେ ଦେଇଛି 1,55,707 ସ୍କୋୟାର କିଲୋମିଟର, ଅପସନ୍ ସିରେ ଦେଇଛି 1,85,000 ସ୍କୋୟାର କିଲୋମିଟର ଏବଂ ଅପସନ୍ ଡିରେ ଦେଇଛି 1,05,707 ସ୍କୋୟାର କିଲୋମିଟର। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, 1,55,707 ସ୍କୋୟାର କିଲୋମିଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Odisha share its boundary longest border with which state? Odisha shares its longest boundary with which state? ଅପସନ୍ରେ ଦେଇଛି ଝାଡ଼ଖଣ୍ଡ, ଅପସନ୍ ବି ଦେଇଛି ଛତିଶଗଡ଼, ଅପସନ୍ ସି ଦେଇଛି ୱେଷ୍ଟ ବେଙ୍ଗଲ, ଅପସନ୍ ଡି ଦେଇଛି ଆନ୍ଧ୍ରପ୍ରଦେଶ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଛତିଶଗଡ଼। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The eastern boundary of Odisha is formed by which of the geographical feature? ଓଡ଼ିଶାର ଇଷ୍ଟର୍ନ ବାଉଣ୍ଡ୍ରିଟା କେଉଁ ଜୋଗ୍ରାଫିକାଲ ଫିଚର ଦ୍ୱାରା ଗଠିତ ହୋଇଛି? ତ ଅପସନ୍ରେ ଦେଇଦେଇଛି, ଅପସନ୍ କୋଉଟା ଦେଇଛି? ଅପସନ୍ ଦେଇଛି ଇଷ୍ଟର୍ନ ଘାଟ୍ସ, ଅପସନ୍ ବି ଦେଇଛି ବେ ଅଫ୍ ବେଙ୍ଗଲ, ଅପସନ୍ ସି ଦେଇଛି ମହାନଦୀ ରିଭର, ଅପସନ୍ ଡି ଦେଇଛି ଚିଲିକା ଲେକ୍। ତ ଅପସନ୍ କୋଉଟା ହେଇଯିବ? ଅପସନ୍ ବି ହେଇଯିବ correct answer, Bay of Bengal. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହୁଛି। Odisha lies between which latitude? ଓଡ଼ିଶାର ଲେଟିଟ୍ୟୁଡନାଲ ଏକ୍ସଟେନସନଟା କେତେ? ତ ଅପସନ୍ରେ ଦେଇଛି option A, option B, option C, option D. ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, 17 degree 49 minute north to 22 degree 34 minute north. Next question ଦେଖିବା। Odisha lies between which latitude? ଓଡ଼ିଶାର ଲେଟିଟ୍ୟୁଡନାଲ ଏକ୍ସଟେନସନ୍ ଟା ପଚାରିଛି। ତ ଅପସନ୍ରେ ଦେଇଦେଇଛି ଭାଇ, ମୁଁ କରେକ୍ଟ ଆନ୍ସର୍ଟା କହିଦେଉଛି। ଅପସନ୍ ଏ ହେଇଯିବ correct answer, 81 degree 27 minute east to 87 degree 29 minute east. Next question ଦେଖିବା। Which of the following state does not share border with Odisha? ଅପସନ୍ରେ ଦେଇଛି ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ମଧ୍ୟପ୍ରଦେଶ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which region of Odisha is known for its coastal plain? ଓଡ଼ିଶାର କେଉଁ ଅଞ୍ଚଳ ସମତଳ ଭୂମି ପାଇଁ ପରିଚିତ? ତ ଅପସନ୍ ଏରେ ଦେଇଛି ଓଡ଼ିଶା, ନର୍ଥ ଓଡ଼ିଶା, ୱେଷ୍ଟର୍ଣ୍ଣ ବିରେ, ସରି, ବିରେ ଅପସନ୍ରେ ଦେଇଛି ୱେଷ୍ଟର୍ଣ୍ଣ ଓଡ଼ିଶା, ଅପସନ୍ ସିରେ ଦେଇଛି ସେଣ୍ଟ୍ରାଲ ଓଡ଼ିଶା, ଅପସନ୍ ଡିରେ ଦେଇଛି ଇଷ୍ଟର୍ଣ୍ଣ ଓଡ଼ିଶା। ତ ଅପସନ୍ ନମ୍ବର ଡି ହେଇଯିବ correct answer, eastern Odisha. Next question ଦେଖିବା। Which part of Odisha is covered by the Eastern Ghat? Eastern ଘାଟ ଦ୍ୱାରା କେଉଁ ପାର୍ଟସ୍ କଭର ହେଇଛି? ତ ଇଷ୍ଟର୍ଣ୍ଣ ଘାଟ ଦ୍ୱାରା କେଉଁଟା ହେଇଛି? South and western part of Odisha cover up ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଯେଉଁ କ୍ଲାସ୍ଟା ଅଛି, ଏଇଟା କ୍ୱିକ୍ ରିଭିଜନ୍ କ୍ଲାସ୍ଟି ଅଛି। ତ ଆପଣମାନେ 2x ସ୍ପିଡ଼ରେ ଦେଖନ୍ତୁ କ୍ଲାସ୍ଟିକୁ, ଆଉ ବହୁତ ଜଲ୍ଦି ଦେଖିପାରିବେ, ବହୁତ ଜଲ୍ଦି ଆପଣମାନଙ୍କର ରିଭିଜନ୍ ହେଇପାରିବ। ତ what is the length of Odisha coast line? Odisha cost ଲାଇନ୍ର ଲେନ୍ଥଟା କେତେ? 480 କିଲୋମିଟର। ଅପସନ୍ ସି ହେଇଯିବ correct answer. Next question, which river forms the northern boundary of Odisha with Jharkhand? Odisha, sorry, କେଉଁ ରିଭର ଝାଡ଼ଖଣ୍ଡ ସହିତ ବର୍ଡର ତିଆରି କରୁଛି ଓଡ଼ିଶାର? ତ ଅପସନ୍ରେ ଦେଇଛି ବ୍ରାହ୍ମଣୀ, ଅପସନ୍ ବିରେ ଦେଇଛି ମହାନଦୀ, ଅପସନ୍ ସିରେ ଦେଇଛି ସୁବର୍ଣ୍ଣରେଖା, ଅପସନ୍ ଡିରେ ଦେଇଛି ବୈତରଣୀ। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ସୁବର୍ଣ୍ଣରେଖା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Eastern Ghats of Odisha are known as dash.
ଓଡ଼ିଶାରେ ଇଷ୍ଟର୍ଣ୍ଣ ଘାଟ ପର୍ବତମାଳାଙ୍କୁ କ'ଣ କୁହାଯାଏ? ଅପସନ୍ ଏରେ ଦେଇଛି ଓଡ଼ିଶା ହିଲ୍ସ, ଅପସନ୍ ବିରେ ଦେଇଛି ଉତ୍କଳ ହିଲ୍ସ, ଅପସନ୍ ସିରେ ଦେଇଛି କୋରାପୁଟ ହିଲ୍ସ, ଅପସନ୍ ଡି ଦେଇଛି କଳିଙ୍ଗ ହିଲ୍ସ। ତ କେଉଁଟା ରାଇଟ୍ ଆନ୍ସର୍ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ, କୋରାପୁଟ ହିଲ୍ସ। କୋରାପୁଟ ହିଲ୍ସ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which plateau region covers most of the western part? ଓଡ଼ିଶାର ମୋଷ୍ଟ କେଉଁ ପ୍ଲେଚୁ ଓଡ଼ିଶାର ୱେଷ୍ଟର୍ଣ୍ଣ ପାର୍ଟକୁ କଭର ଅପ୍ କରିଥାଏ? ଅପସନ୍ରେ ଦେଇଛି ଡିକେନ୍ ପ୍ଲେଚୁ, ଅପସନ୍ ବିରେ ଦେଇଛି ଛୋଟାନାଗପୁର ପ୍ଲେଚୁ, ଅପସନ୍ ସିରେ ଦେଇଛି ମାଲୱା ପ୍ଲେଚୁ ଏବଂ ଅପସନ୍ ସିରେ ଦେଇଛି ଶିଲଂ ପ୍ଲେଚୁ। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ଛୋଟାନାଗପୁର ପ୍ଲେଚୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The southern most district of Odisha is dash. ଓଡ଼ିଶାର ଦକ୍ଷିଣତମ ରାଜ୍ୟ କେଉଁଟା? ଅପସନ୍ରେ ଦେଇଛି ଗଜପତି ଜିଲ୍ଲା, ଅପସନ୍ ବିରେ ଦେଇଛି ରାୟଗଡ଼ା, ଅପସନ୍ ସିରେ ଦେଇଛି ମାଲକାନଗିରି, ଅପସନ୍ ଡିରେ ଦେଇଛି କୋରାପୁଟ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ମାଲକାନଗିରି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The coastal plain of Odisha is known as, sorry, the coastal plain of Odisha is also known as dash. ଓଡ଼ିଶାର ସମତଳ ଅଞ୍ଚଳକୁ କେଉଁ ନାମରେ ପରିଚିତ? ଅପସନ୍ରେ ଦେଇଛି ଉତ୍କଳ ପ୍ଲେନ୍, ଅପସନ୍ ବିରେ ଦେଇଛି କଳିଙ୍ଗ ପ୍ଲେନ୍, ଅପସନ୍ ସିରେ ଦେଇଛି ଓଡ଼ିଶା ଡେଲ୍ଟା, ଅପସନ୍ ଡିରେ ଦେଇଛି both A and B. So option A ହେଇଯିବ କରେକ୍ଟ ଆନ୍ସର୍, ଉତ୍କଳ ପ୍ଲେନ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The coastal plain of Odisha lies between dash. Option ଏରେ ଦେଇଛି ମହାନଦୀ ଆଣ୍ଡ ଗୋଦାବରୀ ରିଭର୍ସ, ଅପସନ୍ ବିରେ ଦେଇଛି ସୁବର୍ଣ୍ଣରେଖା ଏବଂ ଋଷିକୁଲ୍ୟା ରିଭର ଏବଂ ଅପସନ୍ ସିରେ ଦେଇଛି ବୈତରଣୀ ଇନ୍ଦ୍ରାବତୀ ରିଭର, ଅପସନ୍ ଡିରେ ଦେଇଛି ବ୍ରାହ୍ମଣୀ କୋଲାବ ରିଭର। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ସୁବର୍ଣ୍ଣରେଖା ଏବଂ ଋଷିକୁଲ୍ୟା ରିଭର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The total length of Odisha coast line. What is the total length of Odisha coast line? ଓଡ଼ିଶାର କୋଷ୍ଟ ଲାଇନ୍ କେତେ? ଅପସନ୍ ସି ହେଇଯିବ correct answer, 480 kilometre. Next question, which district of Odisha does not have coast line? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟର କୋଷ୍ଟ ଲାଇନ୍ ନାହିଁ? ଅପସନ୍ ଏରେ ଦେଇଛି ପୁରୀ, ଅପସନ୍ ବିରେ ଦେଇଛି ବାଲେଶ୍ୱର, ଅପସନ୍ ସିରେ ଦେଇଛି କେନ୍ଦ୍ରାପଡ଼ା, ଅପସନ୍ ଡିରେ ଦେଇଛି ଖୋର୍ଦ୍ଧା। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଖୋର୍ଦ୍ଧା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The coastal plain of Odisha was formed mainly by dash. ଓଡ଼ିଶାର ସମତଳ ଅଞ୍ଚଳ କିପରି ଗଠିତ ହୋଇଛି? ଅପସନ୍ରେ ଦେଇଛି ଭୋଲକାନିକ୍ ଆକ୍ଟିଭିଟି, ଅପସନ୍ ବିରେ ଦେଇଛି ଆଲୁଭିଆଲ ଡିପୋଜିଟ୍, ଅପସନ୍ ସିରେ ଦେଇଛି ୱାଇଣ୍ଡ ଇରୋଜନ୍ ଆଣ୍ଡ ଅପସନ୍ ଡିରେ ଦେଇଛି ଗ୍ଲେସିକାଲ ମୁଭମେଣ୍ଟ। ତ ଅପସନ୍ ବି ହେଇଯିବ correct answer, alluvial deposit. The Odisha coastal plain form parts of which larger geographical area? ଓଡ଼ିଶାର କୋଷ୍ଟାଲ ପ୍ଲେନ୍ କେଉଁ ଲାର୍ଜର ଜୋଗ୍ରାଫିକାଲ ଏରିଆକୁ ଗଠନ କରୁଛି? ତ ଅପସନ୍ରେ ଦେଇଛି ଇଣ୍ଡୋ ଗାଙ୍ଗେଟିକ୍ ପ୍ଲେନ୍, ଅପସନ୍ ବିରେ ଦେଇଛି ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍, ଅପସନ୍ ସିରେ ଦେଇଛି ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍, ଅପସନ୍ ଡିରେ ଦେଇଛି ଡିକେନ୍ ପ୍ଲେଚୁ। ତ ଅପସନ୍ ବି ହେଇଯିବ correct answer, eastern coastal plain. ତାପରେ ଦେଖିବା। The Chilika Lake, Asia largest brackish water lagoon, lies in which part of the coastal plain? କେଉଁ ଚିଲିକା ଲେକ୍ଟା ଓଡ଼ିଶାର କୋଷ୍ଟାଲ ପ୍ଲେନ୍ର କେଉଁ ଭାଗରେ ଅଛି? ତ northern coastal plain, central coastal plain and southern coastal plain and western coastal plain region. ତ ଅପସନ୍ ହେଇଯିବ ବି ହେଇଯିବ କରେକ୍ଟ ଆନ୍ସର୍, ସରି, ସି ହେଇଯିବ correct answer, southern coastal plain. Next question ଦେଖିବା। Which river delta occupies the largest area in the Odisha coastal plain? Which river delta occupies the largest area in the Odisha coastal plain? ଓଡ଼ିଶାର ସମତଳ ଅଞ୍ଚଳରେ କେଉଁ ନଦୀ, ଓଡ଼ିଶାର କେଉଁ ନଦୀ ସବୁଠୁ ବଡ଼ ଡେଲ୍ଟା କ୍ରିଏଟ୍ କରୁଛି? ତ ଅପସନ୍ ଏରେ ଦେଇଛି ସୁବର୍ଣ୍ଣରେଖା, ଅପସନ୍ ବିରେ ଦେଇଛି ମହାନଦୀ, ଅପସନ୍ ସିରେ ଦେଇଛି ବୈତରଣୀ, ଅପସନ୍ ଡିରେ ଦେଇଛି ଋଷିକୁଲ୍ୟା। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ମହାନଦୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The coastal plain of Odisha is widest near dash. Odisha plain କେଉଁ ଏରିଆରେ ୱାଇଡେଷ୍ଟ ଅଛି? ତ ଅପସନ୍ ଏ ହେଇଯିବ ପାରାଦୀପ, ଅପସନ୍ ବି ହେଇଯିବ ବାଲେଶ୍ୱର, ଅପସନ୍ ସି ପୁରୀ, ଅପସନ୍ ଡି ହେଉଛି ଗୋପାଳପୁର। ତ ଏହାର ଆନ୍ସର୍ଟା ହେଇଯିବ କେଉଁଟା? ଏଥିରେ ଆନ୍ସର୍ ହେଇଯିବ? ଆନ୍ସର୍ ହେଇଯିବ ପୁରୀ, option D Puri, sorry, option C Puri option answer ହେଇଯିବ। ତ northern coastal plain of Odisha is mainly drained by which river? Northern, ଧ୍ୟାନ ସେ ଶୁଣନ୍ତୁ, ବହୁତ ଭଲସେ କ୍ୱେଶ୍ଚନକୁ ବୁଝନ୍ତୁ। The northern coastal plain question କହୁଛି, ନର୍ଦେନ୍ କୋଷ୍ଟାଲ ପ୍ଲେନ୍ ବିଷୟରେ କହୁଛି। The northern coastal plain of Odisha is mainly drained by which river? ମହାନଦୀଟା ଓଡ଼ିଶାର ମଝିରେ ଅଛି, ବୈତରଣୀ, ବ୍ରାହ୍ମଣୀ ଏବଂ ସୁବର୍ଣ୍ଣରେଖା ରିଭରଟା ଉପରେ ଅଛି, ଇନ୍ଦ୍ରାବତୀ ଏବଂ ଋଷିକୁଲ୍ୟା ରିଭରଟା ଦକ୍ଷିଣ ପାର୍ଶ୍ୱରେ ଅଛି। ତ ସେ ଯଦି ନର୍ଦେନ୍ କୋଷ୍ଟାଲ ପ୍ଲେନ୍ କଥା କହିଛି, ତାହେଲେ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ବ୍ରାହ୍ମଣୀ, ବୈତରଣୀ ଏବଂ ସୁବର୍ଣ୍ଣରେଖା।
Next question, which of the following feature is found along the Odisha coastal? Sand dune and lagoon, rocky cliffs, desert and glacier. କୋଉଟା ମିଳେ? Which of the following features is found along the Odisha coastal area? ତ ଓଡ଼ିଶାର କୋଷ୍ଟାଲ ଏରିଆରେ କେଉଁ ଜିନିଷ ମିଳେ? ରକି କ୍ଲିଫ୍ ମିଳେ, ଡେଜର୍ଟ ମିଳେ, या फिर ଗ୍ଲେସିୟର୍ସ ମିଳେ, या फिर କ'ଣ ମିଳେ? ତ ଅପସନ୍ ଦେଖିବା, ଅପସନ୍ କେଉଁଟା ରହିବ? ଆନ୍ସର୍ ଏ ହେଇଯିବ କରେକ୍ଟ ଆନ୍ସର୍। କେଉଁଟା? ସ୍ୟାଣ୍ଡ ଡ୍ୟୁନ୍ ଆଣ୍ଡ ଲେଗୁନ୍ ମିଳିଥାଏ, ଦେଖିବାକୁ ମିଳିଥାଏ। Next question, the southern coastal plain of Odisha is known as dash. Southern coastal ପ୍ଲେନ୍କୁ କେଉଁ ନାମରେ ପରିଚିତ? ତ ଅପସନ୍ ଏରେ ଦେଇଛି ଚିଲିକା ପ୍ଲେନ୍, ଅପସନ୍ ବିରେ ଦେଇଛି ଗୋପାଳପୁର ପ୍ଲେନ୍, ଅପସନ୍ ସିରେ ଦେଇଛି ଋଷିକୁଲ୍ୟା ପ୍ଲେନ୍, ଅପସନ୍ ଡିରେ ଦେଇଛି ଉତ୍କଳ ପ୍ଲେନ୍। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଋଷିକୁଲ୍ୟା ପ୍ଲେନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which coastal town of Odisha is known for its deep water port? Puri, Balasore, Paradip, Bhadrak. ତ ଅପସନ୍ କୋଉଟା ଆନ୍ସର୍ ହେଇଯିବ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ପାରାଦୀପ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The coastal plain of Odisha is mostly covered by red soil, laterite soil, alluvial soil or black cotton soil. Option C ହେଇଯିବ correct answer, alluvial soil. Option B, sorry, option C ହେଇଯିବ କରେକ୍ଟ ଆନ୍ସର୍, ଏଲୁଭିଆଲ ସଏଲ୍। କାରଣ ଆମର ଯେଉଁ କୋଷ୍ଟାଲ ପ୍ଲେନ୍ଟା ଅଛି ଓଡ଼ିଶାର, ସେଇଟା ନଦୀମାନଙ୍କ ଦ୍ୱାରା ହିଁ ନିର୍ମିତ ହୋଇଛି ଏବଂ ନଦୀମାନେ ବହୁତ ଗୁଡ଼ିଏ ମାଟି ନେଇକି ଆସନ୍ତି ଏବଂ ଡିପୋଜିଟ୍ କରିଦେଇଥାନ୍ତି ମୁହାଣରେ। ତ ସେଥିପାଇଁ ଅପସନ୍ ସି ହେଇଯିବ correct answer, alluvial soil. Next question ଦେଖିବା। The main occupations of people in the Odisha coastal plain is dash. Option A ରେ ଦେଇଛି ମାଇନିଂ, ଅପସନ୍ ବିରେ ଦେଇଛି ଫିସିଂ ଏଗ୍ରିକଲଚର, ଅପସନ୍ ସିରେ ଦେଇଛି ୱିଭିଂ, ଅପସନ୍ ଡିରେ ଦେଇଛି ଫରେଷ୍ଟ୍ରି। ତ ଅପସନ୍ ନମ୍ବର ବି ହେଇଯିବ correct answer, fishing and agriculture. Coastal ପ୍ଲେନ୍ରେ ଲୋକ କ'ଣ କରିବେ? କୋଷ୍ଟାଲ ପ୍ଲେନ୍ ମାନେ ସେ ଜାଗାରେ ସମୁଦ୍ର ଏବଂ ଆମର ଭୂମିର ମିଶ୍ରଣ ଜାଗାକୁ ଆମେ କୋଷ୍ଟାଲ ପ୍ଲେନ୍ କହିଥାଉ। ତ ସେ ଜାଗାରେ ଅବଭିୟସଲି ଫିସିଂ ବି ହେଇପାରିବ ଆଉ ଏଗ୍ରିକଲଚର ବି ହେଇପାରିବ। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। Which natural disasters frequently affect the Odisha coastal plain? ଓଡ଼ିଶାର କୋଷ୍ଟାଲ ପ୍ଲେନ୍କୁ କେଉଁ ନ୍ୟାଚୁରାଲ ଡିଜାଷ୍ଟର୍ସ ଏଫେକ୍ଟ କରିଥାଏ? ତ ଅପସନ୍ ଏରେ ଦେଇଛି ଆର୍ଥକ୍ୱେକ୍, ଅପସନ୍ ବିରେ ଦେଇଛି ଲ୍ୟାଣ୍ଡ ସ୍ଲାଇଡ୍ସ, ଅପସନ୍ ସିରେ ଦେଇଛି ସାଇକ୍ଲୋନ୍, ଅପସନ୍ ଡିରେ ଦେଇଛି ଡ୍ରଟ୍। ତ ଅପସନ୍ ସି ହେଇଯିବ correct answer, cyclone. Next question ଦେଖିବା। The coastal plain of Odisha is roughly how wide? କେତେ ଓସାରିଆ? ଯେଉଁ ଓଡ଼ିଶାର କୋଷ୍ଟାଲ ପ୍ଲେନ୍ଟା ଅଛି, ସେଇଟା କେତେ ଦୂର ପର୍ଯ୍ୟନ୍ତ କଭର ଅପ୍ କରିଛି? ତ ଅପସନ୍ ଏ ହେଉଛି 30ରୁ 50 କିଲୋମିଟର, ଅପସନ୍ ବି ହେଉଛି 60ରୁ 100 କିଲୋମିଟର, ଅପସନ୍ ସି ହେଉଛି 100ରୁ 150 କିଲୋମିଟର, ଅପସନ୍ ଡି ହେଉଛି 200 କିଲୋମିଟର। ତ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ, 60ରୁ 100 କିଲୋମିଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The middle mountain regions of Odisha mainly lies in which part of the state? Option ଏରେ ଦେଇଛି ନର୍ଦେନ୍ ଓଡ଼ିଶା, ଅପସନ୍ ବିରେ ଦେଇଛି western and southern Odisha, option ସିରେ ଦେଇଛି କୋଷ୍ଟାଲ ଏରିଆ, ଅପସନ୍ ଡିରେ ଦେଇଛି ସେଣ୍ଟ୍ରାଲ ଓଡ଼ିଶା। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ବି ହେଇଯିବ correct answer, western and southern Odisha. Next question ଦେଖିବା। The middle mountain regions of Odisha is part of which larger mountain systems? ଆମର ଓଡ଼ିଶାରେ ଯେଉଁ ମାଉଣ୍ଟେନ୍ ରିଜିଅନ୍ସ ଅଛି, ସେଇଟା ଇଣ୍ଡିଆର କେଉଁ ମାଉଣ୍ଟେନ୍ ରିଜିଅନ୍ସର ଗୋଟେ ଭାଗ ବା ଅଙ୍ଗ? ଅପସନ୍ରେ ଦେଇଛି ହିମାଲୟା, ଅପସନ୍ ବି ଦେଇଛି ୱେଷ୍ଟର୍ଣ୍ଣ ଘାଟ, ଅପସନ୍ ସିରେ ଦେଇଛି ଇଷ୍ଟର୍ଣ୍ଣ ଘାଟ ଏବଂ ଅପସନ୍ ଡିରେ ଦେଇଛି ବିନ୍ଧ୍ୟା ରେଞ୍ଜ। ତ ଅପସନ୍ ସି କରେକ୍ଟ ଆନ୍ସର୍ ହେଇଯିବ, ଇଷ୍ଟର୍ଣ୍ଣ ଘାଟ। ଓଡ଼ିଶା ଇଣ୍ଡିଆର ଇଷ୍ଟର୍ଣ୍ଣ ପାର୍ଟରେ ଅଛି। ତେବେ ଯେଉଁ ବି ମାଉଣ୍ଟେନ୍ ରେଞ୍ଜ ଓଡ଼ିଶାରେ ରହିବ, ସେଇଟା କେଉଁ ମାଉଣ୍ଟେନ୍ ରେଞ୍ଜ ରହିବ? ଅବଭିୟସଲି ଇଷ୍ଟର୍ଣ୍ଣ ଘାଟସ୍ ମାଉଣ୍ଟେନ୍ ରେଞ୍ଜର ଭାଗ ରହିବ, ପାର୍ଟସ୍ ମାନେ ରହିବ। ନେକ୍ସଟ ଦେଖିବା। Which of the following is the highest peak in Odisha? ଅପସନ୍ରେ ଦେଇଛି ମଳୟଗିରି, ଅପସନ୍ ବିରେ ଦେଇଛି ଗନ୍ଧମାର୍ଦ୍ଦନ, ଅପସନ୍ ସିରେ ଦେଇଛି ଦେଓମାଳି, ଅପସନ୍ ଡିରେ ଦେଇଛି ମହେନ୍ଦ୍ରଗିରି। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଦେଓମାଳି, 1672 କିଲୋମିଟର ତାର ହାଇଟ୍ଟା। Next question, the Deomali Hills are located in which district? Deomali hills ଗୁଡ଼ାକ କେଉଁ ଡିଷ୍ଟ୍ରିକ୍ଟରେ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଅପସନ୍ ଏରେ ଦେଇଛି କୋରାପୁଟ, ଅପସନ୍ ବିରେ ଦେଇଛି ରାୟଗଡ଼ା, ଅପସନ୍ ସିରେ ଦେଇଛି ଗଜପତି, ଅପସନ୍ ଡିରେ ଦେଇଛି କଳାହାଣ୍ଡି। ତ ଅପସନ୍ ନମ୍ବର ଏ ହେଇଯିବ correct answer, Koraput district. Next question ଦେଖିବା। The Mahendragiri Hills, parts of the middle mountain regions, are found in dash. କେଉଁ ଜିଲ୍ଲାରେ ଦେଖାଯାଏ? ମହେନ୍ଦ୍ରଗିରି ପର୍ବତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ରେ ଦେଇଛି ଗଞ୍ଜାମ ଡିଷ୍ଟ୍ରିକ୍ଟ, ଅପସନ୍ ବିରେ ଦେଇଛି କନ୍ଧମାଳ, ଅପସନ୍ ସିରେ ଦେଇଛି ବଲାଙ୍ଗୀର, ଅପସନ୍ ଡିରେ ଦେଇଛି ମୟୂରଭଞ୍ଜ। ତ ଅପସନ୍ ଏ ହେଇଯିବ correct answer, Ganjam district. Next question ଦେଖିବା। The middle mountain regions of Odisha form the watershed between which two major river?
ଓଡ଼ିଶାର ଯେଉଁ ମିଡିଲ୍ ମାଉଣ୍ଟେନସ୍ ରିଜିଅନ୍ ଅଛି, ସେଇଟା କେଉଁ ଦୁଇଟା ନଦୀ ମାନଙ୍କ ମଧ୍ୟରେ ୱାଟର ସେଡ୍ ତିଆରି କରୁଛି? ତ ଅପସନ୍ରେ ଦେଇଛି ମହାନଦୀ ଗୋଦାବରୀ, ଅପସନ୍ ବିରେ ଦେଇଛି ବୈତରଣୀ ବ୍ରାହ୍ମଣୀ, ଅପସନ୍ ସିରେ ଦେଇଛି ଇନ୍ଦ୍ରାବତୀ କୋଲାବ, ଅପସନ୍ ସିରେ ଦେଇଛି ସୁବର୍ଣ୍ଣରେଖା ଏବଂ ଋଷିକୁଲ୍ୟା। ତ କେଉଁଟା ହେବ? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ମହାନଦୀ ଏବଂ ଗୋଦାବରୀ। ନେକ୍ସଟ ଦେଖିବା। Which of the following mountain range is located in the northern part of middle mountain region? Which of the following mountain range is located in the northern part of the middle mountain regions? Option ଦେଇଛି ନିୟମଗିରି, ଅପସନ୍ ବି ଦେଇଛି ମଲୟଗିରି, ଅପସନ୍ ସି ଦେଇଛି ମହେନ୍ଦ୍ରଗିରି, ଅପସନ୍ ଡି ଦେଇଛି ଦେଓମାଳି। ତ ଅପସନ୍ ନମ୍ବର କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ correct answer, Malayagiri range. Next question ଦେଖିବା। The Gandhamardan Hills lies between which districts? The Gandhamardan Hills lies between which two districts? କେଉଁ ଗନ୍ଧମାର୍ଦ୍ଦନ ପର୍ବତଟା ଓଡ଼ିଶାର କେଉଁ ଦୁଇଟା ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ତ ଅପସନ୍ରେ ଦେଇଛି ବରଗଡ଼ ବଲାଙ୍ଗୀର, ଅପସନ୍ ବିରେ ଦେଇଛି କୋରାପୁଟ ଏବଂ ରାୟଗଡ଼ା, ଅପସନ୍ ସିରେ ଦେଇଛି କଳାହାଣ୍ଡି କନ୍ଧମାଳ। ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ବରଗଡ଼ ଏବଂ ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Niyamgiri Hills, known for bauxite deposit, are situated in which district? Niyamgiri ପର୍ବତଟା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ତ ଅପସନ୍ରେ ଦେଇଛି ଗଜପତି, ରାୟଗଡ଼ା, କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ବଲାଙ୍ଗୀର, ବରଗଡ଼। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, କଳାହାଣ୍ଡି, ରାୟଗଡ଼ା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The middle mountain regions of Odisha is mostly composed of dash. ଓଡ଼ିଶାର ଯେଉଁ ମିଡିଲ୍ ମାଉଣ୍ଟେନିୟସ୍ ରିଜନ୍ ଅଛି, ସେଇଟା କେଉଁ ମୃତ୍ତିକା ଦ୍ୱାରା, କେଉଁ ମୃତ୍ତିକା, କେଉଁ ରକ୍ର ପାର୍ଟସ୍? ତ ଅପସନ୍ କେଉଁଟା ହେଇଯିବ correct answer? Option number C ହେଇଯିବ correct answer, crystalline metamorphic rock. Next question ଦେଖିବା। Which hill range of middle mountains regions is associated with the Lord Parashurama's mythology? ତ ଭଗବାନ ପରଶୁରାମଙ୍କର ମାଇଥୋଲୋଜି ସହିତ ଓଡ଼ିଶାର ମିଡିଲ୍ ମାଉଣ୍ଟେନ୍ସ ରିଜିଅନ୍ର କେଉଁ ଭାଗଟା ସମ୍ପର୍କିତ? ତ ଅପସନ୍ ଗନ୍ଧମାର୍ଦ୍ଦନ ହିଲ୍ସ ଦେଇଛି, ନିୟମଗିରି ହିଲ୍ସ ଦେଇଛି, ମହେନ୍ଦ୍ରଗିରି ହିଲ୍ସ ଦେଇଛି ଏବଂ ମଳୟଗିରି ହିଲ୍ସ ଦେଇଛି ଅପସନ୍ ଡିରେ। ତ କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ correct answer, Mahendragiri hills. Next question ଦେଖିବା। Which of the following rivers originated from the middle mountainous regions? ଓଡ଼ିଶାର ମିଡିଲ୍ ମାଉଣ୍ଟେନସ୍ ରିଜିଅନ୍ସରୁ କେଉଁ ରିଭର ଅରିଜିନ୍ ହେଇଛି? ତ ଅପସନ୍ରେ ଦେଇଛି ଋଷିକୁଲ୍ୟା, ଅପସନ୍ ବିରେ ଦେଇଛି ମହାନଦୀ, ଅପସନ୍ ସିରେ ଦେଇଛି ଇନ୍ଦ୍ରାବତୀ, ଅପସନ୍ ଡିରେ ଦେଇଛି ବୋଥ୍ ଏ ଆଉ ସି। ତ କେଉଁଟା ରାଇଟ୍ ଆନ୍ସର୍ ହେଇଯିବ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଋଷିକୁଲ୍ୟା ଏବଂ ଇନ୍ଦ୍ରାବତୀ, both the rivers. Next question ଦେଖିବା। The average elevations of middle mountainous regions of Odisha is କେତେ? ଓଡ଼ିଶାର ମିଡିଲ୍ ମାଉଣ୍ଟେନସ୍ ରିଜିଅନ୍ର ଏଭରେଜ ଏଲିଭେସନଟା କେତେ? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, 900ରୁ 1500 ମିଟର। ନେକ୍ସଟ ଦେଖିବା। The Eastern Ghat in Odisha are mainly formed by dash. ଓଡ଼ିଶାର ଇଷ୍ଟର୍ଣ୍ଣ ଘାଟ କେଉଁ ମୃତ୍ତିକା ଦ୍ୱାରା ଗଠିତ? ସାଧାରଣତଃ କହିବାକୁ ଗଲେ ଓଡ଼ିଶାର ଇଷ୍ଟର୍ଣ୍ଣ ଘାଟରେ କିପରି ମୃତ୍ତିକା ଦେଖିବାକୁ ମିଳେ? ତ ଅପସନ୍ ବି ହେଇଯିବ correct answer, old crystalline rock ଦେଖିବାକୁ ମିଳିଥାଏ। ତାପରେ ଦେଖିବା। The Karlapat Wildlife Sanctuary is located in which hilly region of Odisha? କେଉଁ ଅପସନ୍ ହେଇଯିବ? ଅପସନ୍ ଏ ହେଇଯିବ correct answer, Niyamgiri hills. Next question ଦେଖିବା। The Koraput Plateau lies in which geographical region of Odisha? ଓଡ଼ିଶାର କେଉଁ ଜୋଗ୍ରାଫିକାଲ ଏରିଆରେ କୋରାପୁଟ ପ୍ଲେଚୁ ଦେଖିବାକୁ ଅବସ୍ଥିତ, ସରି, ଅବସ୍ଥିତ? ଏ କୋଷ୍ଟାଲ ପ୍ଲେନ୍, ବି ହେଉଛି ସେଣ୍ଟ୍ରାଲ ଟେବଲ୍ ଲ୍ୟାଣ୍ଡ, ସି ହେଉଛି ମିଡିଲ୍ ମାଉଣ୍ଟେନ୍ ରିଜନ୍ ଏବଂ ଡି ହେଉଛି ନର୍ଦର୍ନ ପ୍ଲେଚୁ। କୋରାପୁଟଟା ଓଡ଼ିଶାର ସାଉଥ ରିଜିଅନ୍ରେ ଅଛି। କୋରାପୁଟଟା ଓଡ଼ିଶାର ସାଉଥ ରିଜନ୍ରେ ଅଛି। ତାମାନେ ଅପସନ୍ ଏଟା ହେଇପାରିବନି, କାରଣ ଏ କୋଷ୍ଟାଲ ପ୍ଲେନ୍ଟା ଓଡ଼ିଶାର ଇଷ୍ଟର୍ନ ପାର୍ଟରେ ଅଛି। ଅପସନ୍ ବି ବି ହେଇପାରିବନି, ସେଟା ସେଣ୍ଟ୍ରାଲ ପାର୍ଟରେ ନାହିଁ। ମିଡିଲ୍ ମାଉଣ୍ଟେନ୍ସ ରିଜିଅନ୍ ବି ହେଇପାରିବନି, ନର୍ଦର୍ନ ପାର୍ଟ ବି ହେଇପାରିବନି। ମିଡିଲ୍ ମାଉଣ୍ଟେନ୍ସ ରିଜିଅନ୍ ହେଇଯିବ। ଅପସନ୍ ନମ୍ବର ସି ହେଇଯିବ correct answer. The middle mountain regions of Odisha act as a natural divide between. The middle mountainous range region of Odisha act as a natural divide between dash. ଓଡ଼ିଶାର ଯେଉଁ ମିଡିଲ୍ ମାଉଣ୍ଟେନସ୍ ରିଜନଟା ଅଛି, ସେଇଟା କେଉଁ ଦୁଇଟା ଜିନିଷକୁ ଡିଭାଇଡ୍ କରୁଛି? କୋଷ୍ଟାଲ ପ୍ଲେନ୍ ଏବଂ plateau region, northern plateau and central plateau, eastern plateau and Eastern Ghats or Bay of Bengal and Godavari Basin. ତ ଅପସନ୍ ନମ୍ବର କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ correct answer, coastal plain and coastal plateau. Next କଥା ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The middle mountain regions of Odisha is best known for dash. Rice cultivation ପାଇଁ ଜଣାଯାଏ, ଜଣାଶୁଣା, ମିନେରାଲ ସୋର୍ସେସ୍ ପାଇଁ, ରିଭର ଡେଲ୍ଟା ଅର୍ ପୋର୍ଟ ପାଇଁ ଏବଂ ଅର୍ବାନ୍ ଇଣ୍ଡଷ୍ଟ୍ରିଜ୍ ପାଇଁ। ଦ ମିଡିଲ୍ ମାଉଣ୍ଟେନ୍ସ ରିଜିଅନ୍ଟା କେଉଁ ଜିନିଷ ପାଇଁ ପ୍ରସିଦ୍ଧ? ତ ଅପସନ୍ ନମ୍ବର କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? Option number B correct answer ହେଇଯିବ, mineral resources and dense forest ପାଇଁ ଜଣାଶୁଣା। The climate of middle mountain regions of Odisha mainly dash. ଓଡ଼ିଶାର ଯେଉଁ ମିଡିଲ୍ ମାଉଣ୍ଟେନ୍ସ ରିଜିଅନ୍ ଅଛି, ସେ ତାର ଜଳବାୟୁ କେମିତି, କି ପ୍ରକାର ଜଳବାୟୁ ସେ ଜାଗାରେ ଦେଖାଯାଏ? ତ ଅପସନ୍ ନମ୍ବର କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ correct answer, moderate to dry with heavy rainfall, monsoon. Okay, which is the longest river in Odisha? ଓଡ଼ିଶାର ସବୁଠୁ ଲଙ୍ଗେଷ୍ଟ ରିଭର କେଉଁଟା? ଆପଣମାନେ ସମସ୍ତେ ଜାଣିଥିବେ, ମହାନଦୀ ହେଇଯିବ କରେକ୍ଟ ଆନ୍ସର୍। ଆଉ ତାର ଲମ୍ବଟା କେତେ? 858 କିଲୋମିଟର। ସେ ଓଡ଼ିଶାରେ 496 କିଲୋମିଟର ପ୍ରବାହିତ ହେଇଛି ଓଡ଼ିଶାରେ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Mahanadi river originate from which district? Mahanadi ରିଭରଟା କେଉଁ ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ ହେଇଛି? ଅପସନ୍ ନମ୍ବର ବି, ଛତିଶଗଡ଼ରୁ ଅରିଜିନେଟ୍ ହେଇଛି। Next question, the total length of Mahanadi river is approximately କେତେ? ଆପ୍ରୋକ୍ସିମେଟଲି କେତେ ହେଇଯିବ? ଆପ୍ରୋକ୍ସିମେଟ୍ ମହାନଦୀର ରିଭର ଲମ୍ବଟା ହେଉଛି 800 କେତେ? 858 କିଲୋମିଟର। ଓଡ଼ିଶାରେ ଏଇଟା 496 କିଲୋମିଟର ଓଡ଼ିଶାରେ ପ୍ରବାହିତ ହେଇଛି। ତ ଅପସନ୍ ନମ୍ବର ସି ହେଇଯିବ correct answer. Which major dam is built on the Mahanadi river? Option number A, Hirakud dam ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Hirakud reservoir is located near which city? Rourkela, Sambalpur, Angul, Jharsuguda. ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ସମ୍ବଲପୁର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Brahmani river is formed by the confluence of which two rivers? ଆଚ୍ଛା, ବ୍ରାହ୍ମଣୀ ରିଭରଟା ଦୁଇଟା ନଦୀ ମିଶିକି ବ୍ରାହ୍ମଣୀ ରିଭରଟା ତିଆରି ହେଇଛି। ଯେମିତିକି ଗୋଟେ ନଦୀ ଗୋଟେ ସାଇଡ଼ରୁ ଆସୁଛି, ଆଉ ଗୋଟେ ନଦୀ ଆସିକି ଦୁଇଟା ନଦୀ ମିଶିକି ବ୍ରାହ୍ମଣୀ ରିଭର ତିଆରି କରୁଛନ୍ତି। ତ ସେଇ ଯେଉଁ ଦୁଇଟା ନଦୀ ମିଶିଛନ୍ତି, ସେ ଦୁଇଟା ନଦୀଙ୍କ ନାମ କ'ଣ? ତ ଅପସନ୍ କେଉଁଟା ହେଇଯିବ? ଶଙ୍ଖ ଏବଂ କୋଏଲ, କୋଏଲ ଏବଂ ବୈତରଣୀ, ଇବ୍ ଏବଂ ତେ, ଇନ୍ଦ୍ରାବତୀ ଏବଂ କୋଳାବ। ଆମେ ଜାଣିଛୁ ଯେ ଇନ୍ଦ୍ରାବତୀ ଏବଂ କୋଳାବ ଓଡ଼ିଶାର ସାଉଥ୍ ପାର୍ଟରେ ଅଛନ୍ତି, କିନ୍ତୁ ବ୍ରାହ୍ମଣୀଟା ଓଡ଼ିଶାର ନର୍ଦର୍ନ ପାର୍ଟରେ ଅଛି। ତ ଅପସନ୍ ନମ୍ବର ଡି ହେଇପାରିବ ନାହିଁ, ଭୁଲ ହେଇଯିବ। ଇବ୍ ଏବଂ ତେଲଟା ହେଉଛି ଏଇଟା ମହାନଦୀର ଦୁଇଟା ଟ୍ରିବ୍ୟୁଟାରୀ। ତ ଅପସନ୍ ନମ୍ବର ସି ବି ହେଇପାରିବ ନାହିଁ। ତ କେଉଁଟା ଆନ୍ସର୍ ହେଇଯିବ? ତ ଅପସନ୍ ନମ୍ବର ହେଇଯିବ ଏ ହେଇଯିବ correct answer, Sankh and Koel. Option number A ହେଇଯିବ correct answer, Sankh and Koel. Next ଦେଖିବା। The Brahmani river flow through which industrial city of Odisha? ଓଡ଼ିଶାର କେଉଁ ଇଣ୍ଡଷ୍ଟ୍ରିଆଲ ସିଟି? ଝାରସୁଗୁଡ଼ା ବି ଗୋଟେ ଇଣ୍ଡଷ୍ଟ୍ରିଆଲ ସିଟି, ଅନୁଗୁଳ ବି ଏବଂ ବାଲେଶ୍ୱର ବି। ଓକେ, ତ ଅପସନ୍ ନମ୍ବର ବି ହେଇଯିବ correct answer, Rourkela. Baitarani river originated from dash. Baitarani river କେଉଁ ଜାଗାରୁ, ତାର ଉତ୍ପତ୍ତି ସ୍ଥଳ କେଉଁଟା? ତ ଅପସନ୍ ଏ ଦେଇଛି ଗୋନାସିକା ହିଲ୍, ଅପସନ୍ ବି ଦେଇଛି ଦନ୍ଦକା ଅରଣ୍ୟ ପ୍ଲେଟ୍ୟୁ, ଅପସନ୍ ଦେଇଛି ଦେଓମାଳି ହିଲ୍ସ, ଅପସନ୍ ସି ଦେଇଛି ନିୟମଗିରି ହିଲ୍ସ। ତ ଅପସନ୍ ଏ ହେଇଯିବ correct answer, Gonasika hills. Next question ଦେଖିବା। The Baitarani river drain into which body of water? Baitarani ନଦୀ କେଉଁ ବିଶାଳ ଜଳଭଣ୍ଡାରରେ ଯାଇକି ମିଶେ? ତ ଅପସନ୍ରେ ଦେଇଛି ଚିଲିକା, ଅପସନ୍ ବିରେ ଦେଇଛି ବେ ଅଫ୍ ବେଙ୍ଗଲ, ଅପସନ୍ ସିରେ ଦେଇଛି ବ୍ରାହ୍ମଣୀ ରିଭର, ଅପସନ୍ ଡିରେ ଦେଇଛି ବୈତରଣୀ ରିଭର। ତ ଅପସନ୍ ନମ୍ବର ବି ହେଇଯିବ correct answer, Bay of Bengal. The Subarnarekha river originated from dash. Subarnarekha କେଉଁ ଡିଷ୍ଟ୍ରିକ୍ଟରୁ, ସରି, କେଉଁ ରାଜ୍ୟ, କେଉଁଠୁ ଉତ୍ପତ୍ତି ସ୍ଥଳ କେଉଁଟା? ସୁବର୍ଣ୍ଣରେଖାର ଉତ୍ପତ୍ତି ସ୍ଥଳ, ନଦୀର, ସୁବର୍ଣ୍ଣରେଖା ନଦୀର ଉତ୍ପତ୍ତି ସ୍ଥଳଟା କେଉଁଟା? ଅପସନ୍ ଏରେ ଦେଇଛି ରାଞ୍ଚି ପ୍ଲେଚୁ, ଅପସନ୍ ବିରେ ଦେଇଛି କେଉଁଝର ହିଲ୍ସ, ଅପସନ୍ ସିରେ ଦେଇଛି ଦେଓମାଲି, ସରି, ଢେଙ୍କାନାଳ ଦେଇଛି, ଅପସନ୍ ଡିରେ ଦେଇଛି କୋରାପୁଟ। ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ରାଞ୍ଚି ପ୍ଲେଚୁ, ଝାଡ଼ଖଣ୍ଡ। ତାପରେ ଦେଖିବା, Subarnarekha rivers enter Odisha near dash. Subarnarekha ଓଡ଼ିଶାର କେଉଁ ସ୍ଥାନରେ ଓଡ଼ିଶାକୁ ପ୍ରବେଶ କରେ? ତ ଅପସନ୍ ଏ ଦେଇଛି ବାଲେଶ୍ୱର, ଅପସନ୍ ବିରେ ଦେଇଛି ଭଦ୍ରକ, ଅପସନ୍ ସିରେ ଦେଇଛି ମୟୂରଭଞ୍ଜ, ଅପସନ୍ ଡିରେ ଦେଇଛି କେନ୍ଦ୍ରାପଡ଼ା। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ବାଲେଶ୍ୱର। ଭୁଲ ଦେଇଛି, ଏଇଠି ଯେଉଁ ଲେଖା ହେଇଛି ଏଇଟା ଭୁଲ ଦେଇଛି। ତ ଅପସନ୍ କେଉଁଟା? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। କେଉଁଟା? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ବାଲେଶ୍ୱର। ହେଲା।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Rushikulya river originated from dash. Rushikulya river କେଉଁ ଜାଗାରୁ ଅରିଜିନ୍ ହେଇଛି? ତ ଅପସନ୍ ହେଉଛି କେଉଁଟା? ଅପସନ୍ ଡି ହେଇଯିବ, ଭଞ୍ଜନଗର ହିଲ୍ସରୁ ଅରିଜିନେଟ୍ ହେଇଛି ଅପସନ୍। ତାପରେ ଦେଖିବା, the Rushikulya river flow directly into dash. Directly into Bay of ବେଙ୍ଗଲକୁ ସେ ଯାଇଥାଏ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, the Indravati river, a tributary of Godavari, flows through which districts of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଦେଇ ଇନ୍ଦ୍ରାବତୀ ରିଭର ଫ୍ଲୋ କରୁଛି? ସୋ ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି। ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, କଳାହାଣ୍ଡି। ତାପରେ ଦେଖିବା, the Balimela reservoir is locate build on which river? Balimela ରିଭରକୁ କେଉଁ ରିଭର ଉପରେ କରାଯାଇଛି? ସିଲେରୁ, କୋଲାବ, ସାବରୀ ଏବଂ ଇନ୍ଦ୍ରାବତୀ। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ସିଲେରୁ। ତ ତେଲ ରିଭର, ଆଚ୍ଛା ଶୁଣନ୍ତୁ ଆଉ ଗୋଟେ ଜିନିଷ, ଏଇ ଯେଉଁ ବାଲିମେଳା ରିଜର୍ଭିୟରଟା ହେଉଛି, ଏଇଟା ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ସରକାର ମିଶିକି ଏଇ ରିଜର୍ଭିୟରକୁ ଅର୍ଗାନାଇଜ୍ କରିଛନ୍ତି। ତାପରେ ଦେଖିବା, the Tel river, a major tributary of Mahanadi, flow through dash. କେଉଁ ଡିଷ୍ଟ୍ରିକ୍ଟ ଦେଇ ତେଲ ରିଭର ଫ୍ଲୋ କରେ? ଅପସନ୍ ଦେଇଛି କଳାହାଣ୍ଡି, ବଲାଙ୍ଗୀର, ଅପସନ୍ ବିରେ ଦେଇଛି ଗଞ୍ଜାମ, ପୁରୀ, ଅପସନ୍ ସିରେ ଦେଇଛି ମୟୂରଭଞ୍ଜ, କେଉଁଝର, ଅପସନ୍ ଦେଇଛି ରାୟଗଡ଼ା, କୋରାପୁଟ। ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, କଳାହାଣ୍ଡି ଏବଂ ବଲାଙ୍ଗୀର। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଜାଣିନାହାନ୍ତି ତେଲ ରିଭର କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇ ପ୍ରବାହିତ କରୁଛି, ଆପଣମାନେ ଟେକ୍ନିକାଲି ଆରାମସେ ଅପସନ୍କୁ ଏଲିମିନେଟ୍ କରିପାରିବେ। ଯେମିତିକି ମହାନଦୀଟା ଓଡ଼ିଶାର ମିଡ଼ିଲ୍ ପାର୍ଟସରେ ବହିଛି, ଓଡ଼ିଶାର ମିଡ଼ିଲ୍ ପାର୍ଟରେ ବହିଛି। ତ ମୟୂରଭଞ୍ଜ ଏବଂ କେଉଁଝରଟା ଏଇଟା ହେଉଛନ୍ତି ଓଡ଼ିଶାର ନର୍ଦର୍ନ ମୋଷ୍ଟ ଡିଷ୍ଟ୍ରିକ୍ଟ ଗୁଡ଼ାକ, ତ ଏଇମାନେ ହେଇପାରିବେ ନାହିଁ। ତାପରେ ରାୟଗଡ଼ା ଏବଂ କୋରାପୁଟଟା ହେଉଛନ୍ତି ଏମାନେ ସାଉଥ ମୋଷ୍ଟ ଡିଷ୍ଟ୍ରିକ୍ଟ ଗୁଡ଼ାକ, ତ ଏମାନେ ବି ହେଇପାରିବେ ନାହିଁ। ଗଞ୍ଜାମ ଏବଂ ପୁରୀ ଏମାନେ ହେଉଛନ୍ତି ଇଷ୍ଟର୍ଣ୍ଣ ପାର୍ଟରେ ଏମାନେ ଅଛନ୍ତି, ତ ଏମାନେ ବି ହେଇପାରିବେନି। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍ ଡେଫିନେଟଲି, କଳାହାଣ୍ଡି ଏବଂ ବଲାଙ୍ଗୀର। କାରଣ ମହାନଦୀଟା ଛତିଶଗଡ଼ରୁ ଆସିଛି ଏବଂ କଳାହାଣ୍ଡି ଏବଂ ବଲାଙ୍ଗୀରଟା ଛତିଶଗଡ଼ ପାଖରେ ଅଛନ୍ତି। ତ ଡେଫିନେଟଲି ସେ ଯଦି ଟ୍ରିବ୍ୟୁଟାରୀ ହେଇଥିବେ ତେଲ ରିଭରଟା, ଡେଫିନେଟଲି ମହାନଦୀର ଆଖପାଖ ଏରିଆରେ ହେଇଥିବ। ତ ଅପସନ୍ ନମ୍ବର ଏ ହେଇଯିବ correct answer. The Ib river joined the Mahanadi river. Ib river କେଉଁଠି ଜଏଣ୍ଟ କରେ ମହାନଦୀ ରିଭରକୁ? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ହୀରାକୁଦ ଡ୍ୟାମ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which river systems form the largest delta in Odisha? ଓଡ଼ିଶାରେ କେଉଁ ରିଭର ଲାର୍ଜେଷ୍ଟ ଡେଲ୍ଟା ପ୍ରଡ୍ୟୁସ୍ କରିଥାଏ, ଲାର୍ଜେଷ୍ଟ ଡେଲ୍ଟା ତିଆରି କରିଛି? ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ମହାନଦୀ। ନେକ୍ସଟ ଦେଖିବା, the Budhabalanga river flows through which district? Budhabalanga river ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଦେଇ ପ୍ରବାହିତ ହେଉଛି? କଳାହାଣ୍ଡି, ଗଞ୍ଜାମ, କୋରାପୁଟ, ବାଲେଶ୍ୱର। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଜାଣିନାହାନ୍ତି କି କେଉଁ ଡିଷ୍ଟ୍ରିକ୍ଟ ଦେଇ ଯାଇଥାଏ, ଆପଣମାନେ ନିହାତି ଏତେ ଜାଣିଥିବେ ବୁଢ଼ାବଳଙ୍ଗ ରିଭରଟା ଓଡ଼ିଶାର ନର୍ଦର୍ନ ପାର୍ଟରେ ପ୍ରବାହିତ ହୋଇଥାଏ। ତ ଡେଫିନେଟଲି ସେ ଗୋଟେ ନର୍ଦର୍ନ ଡିଷ୍ଟ୍ରିକ୍ଟରେ ପ୍ରବାହିତ ହୋଇଥିବ। ଯେମିତିକି ଗଞ୍ଜାମ ଗୋଟେ ସଦର୍ନ ଡିଷ୍ଟ୍ରିକ୍ଟ, ତ ଗଞ୍ଜାମରେ ପ୍ରବାହିତ ହୋଇନଥିବ। କଳାହାଣ୍ଡି ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ, ତ ଏଇ ଜାଗାରେ ବି ହୋଇନଥିବ। କୋରାପୁଟଟା ବି ଗୋଟେ ସାଉଦର୍ନ ଡିଷ୍ଟ୍ରିକ୍ଟ, ସେଇଠି ବି ହେଇନଥିବ। ତ ଅପସନ୍ ନମ୍ବର କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? Obviously option number A correct answer ହେଇଯିବ। ଅପସନ୍ ନମ୍ବର ଏ ହେଇଯିବ correct answer, definitely correct answer ହେଇଯିବ। ଓକେ, ତାପରେ ଦେଖିବା, which of the following river does not flow directly into Bay of Bengal? ଏମାନଙ୍କ ମଧ୍ୟରୁ କେଉଁ ରିଭର ଡାଇରେକ୍ଟଲି ବେ ଅଫ୍ ବେଙ୍ଗଲରେ ମିଶି ନଥାଏ? ତ ଅପସନ୍ ନମ୍ବର ଏରେ ଅଛି ସୁବର୍ଣ୍ଣରେଖା, ଅପସନ୍ ନମ୍ବର ବିରେ ଦେଇଛି ବ୍ରାହ୍ମଣୀ, ଅପସନ୍ ନମ୍ବର ସିରେ ଦେଇଛି ଇନ୍ଦ୍ରାବତୀ, ଅପସନ୍ ନମ୍ବର ଡିରେ ଦେଇଛି ଋଷିକୁଲ୍ୟା। ତ ଏମାନଙ୍କ ମଧ୍ୟରୁ ସୁବର୍ଣ୍ଣରେଖା ବେ ଅଫ୍ ବେଙ୍ଗଲରେ ମିଶିଥାଏ, ତ ସୁବର୍ଣ୍ଣରେଖା ହେଇପାରିବ ନାହିଁ ଆନ୍ସର୍। ନେକ୍ସଟ ଦେଖିବା, ବ୍ରାହ୍ମଣୀ ବି ବେ ଅଫ୍ ବେଙ୍ଗଲରେ ମିଶିଛି, ତ ବ୍ରାହ୍ମଣୀ ବି ହେଇପାରିବନି ଆନ୍ସର୍। ଋଷିକୁଲ୍ୟା ବି ଡାଇରେକ୍ଟ ଯାଇକି ପାଣିରେ ମିଶିଛି ବେ ଅଫ୍ ବେଙ୍ଗଲରେ, ତ ଋଷିକୁଲ୍ୟା ବି ହେଇପାରିବ ନାହିଁ। ତ ଇନ୍ଦ୍ରାବତୀ ହେଇଯିବ କରେକ୍ଟ ଆନ୍ସର୍। ଇନ୍ଦ୍ରାବତୀ ଆନ୍ଧ୍ରପ୍ରଦେଶକୁ ଏପିକୁ ପ୍ରବାହିତ ହୁଏ, ତାପରେ ଯାଇକି ମିଶିଯାଏ ବେ ଅଫ୍ ବେଙ୍ଗଲରେ। ତ ଅପସନ୍ ନମ୍ବର କୋଉଟା କରେକ୍ଟ ଆନ୍ସର୍ ହେଇଯିବ? ତ ଅପସନ୍ ନମ୍ବର କୋଉଟା କରେକ୍ଟ ଆନ୍ସର୍ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ଇନ୍ଦ୍ରାବତୀ। ତାପରେ ଆମେ ଦେଖିବା, the Kolab river is tributary of dash. Kolab river ଓଡ଼ିଶାର କେଉଁ ନଦୀର ଗୋଟେ ଟ୍ରିବ୍ୟୁଟାରୀ? ଅପସନ୍ ଦେଇଛି ଗୋଦାବରୀ, ଅପସନ୍ ବିରେ ଦେଇଛି ମହାନଦୀ ରିଭର, ଅପସନ୍ ସିରେ ଦେଇଛି ବୈତରଣୀ ଏବଂ ଅପସନ୍ ଡିରେ ଦେଇଛି ସୁବର୍ଣ୍ଣରେଖା। ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, Godavari river. Next question ଦେଖିବା। The Sankh river, a tributary of Brahmani, flow through which district? Sundargarh, Kalahandi, Rayagada, Keonjhar. ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଯେଉଁ ଅଛି କେଉଁଝର, ରାୟଗଡ଼ା, କଳାହାଣ୍ଡି, ତ କଳାହାଣ୍ଡି, ରାୟଗଡ଼ା ହେବନି। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ସୁନ୍ଦରଗଡ଼। ଏବଂ କେଉଁଝର ବି ହେଇପାରିବ ନାହିଁ, ହେଲା। ତାପରେ ଦେଖିବା, the river Daya, which flows to Chilika river, is branch of which river? Option number A ହେଇଯିବ correct answer, Mahanadi river. Next question ଦେଖିବା, the Kuakhai river is distributary of which river? Option A, Mahanadi. ମହାନଦୀର ଗୋଟେ ଡିଷ୍ଟ୍ରିବ୍ୟୁଟାରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, the Mahanadi delta is one of the most fertile regions because of dash: because of red soil, laterite soil, alluvial soil or sand soil. ତ option number B, sorry, option number C ହେଇଯିବ correct answer, alluvial deposit. The Sileru River forms part of boundary between Odisha and which states? Option Sileru ରିଭରଟା କେଉଁ ଡିଷ୍ଟ୍ରିକ୍ଟକୁ ପ୍ରବାହିତ ହୋଇଥାଏ? ଆନ୍ଧ୍ରପ୍ରଦେଶକୁ ହୋଇଥାଏ। ତ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ବର୍ଡ଼ର କ୍ରିଏଟ୍ କରିଥାଏ ସିଲେରୁ ରିଭର। ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ଆନ୍ଧ୍ରପ୍ରଦେଶ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? The Salandi river is a tributary of dash. Salandi river ଓଡ଼ିଶାର କେଉଁ ନଦୀର ଗୋଟେ ଟ୍ରିବ୍ୟୁଟାରୀ? ତ ଅପସନ୍ ନମ୍ବର କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ବୈତରଣୀ। ନେକ୍ସଟ ଦେଖିବା, the Brahmani and Baitarani rivers forms a common delta known as dash. ବ୍ରାହ୍ମଣୀ ଏବଂ ବୈତରଣୀ ମିଶିକି ଗୋଟେ କମନ୍ ଡେଲ୍ଟା କ୍ରିଏଟ୍ କରନ୍ତି, ସେଇ ଡେଲ୍ଟାକୁ କ'ଣ କୁହାଯାଏ? ଅପସନ୍ ସି ହେଇଯିବ correct answer, Dhamra delta. Which of the following river flow entirely within Odisha? ଓଡ଼ିଶାରେ, କେବଳ ଓଡ଼ିଶାରେ ପ୍ରବାହିତ ହୋଇଛି ଏମାନଙ୍କ ମଧ୍ୟରୁ ତ ବୈତରଣୀ, ଋଷିକୁଲ୍ୟା, ବ୍ରାହ୍ମଣୀ, ସୁବର୍ଣ୍ଣରେଖା। କେଉଁଟା ହେଇଯିବ? ବୈତରଣୀ ରିଭରଟା ଛତିଶ ଝାଡ଼ଖଣ୍ଡରୁ ବାହାରିକି ଆସିଛି, ବ୍ରାହ୍ମଣୀ ରିଭରଟା ବି ଝାଡ଼ଖଣ୍ଡରୁ ବାହାରିକି ଆସିଛି, ସୁବର୍ଣ୍ଣରେଖାଟା ବି ବାହାରିକି ଆସିଛି ବାହାରୁ। ତ ଋଷିକୁଲ୍ୟା ହେଇଯିବ correct answer, option number B ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା, which of the southernmost river of Odisha? Which is the southernmost river of Odisha? ଓଡ଼ିଶାର ସଦର୍ନ ମୋଷ୍ଟ ରିଭର କେଉଁଟା? ତ ଅପସନ୍ ନମ୍ବର ସି ହେଇଯିବ correct answer, Sileru river. Who is known as the Utkal Gaurav? Utkal ଗୌରବ ବୋଲି କାହାକୁ ଆମେ ଜାଣିଥାଉ? So who is known as Utkal Gaurav, pride of Odisha? ଓଡ଼ିଶାର ଉତ୍କଳ ଗୌରବ ବୋଲି କାହାକୁ କୁହାଯାଏ? ତ ଅପସନ୍ରେ ଏ ଦେଇଛି ମଧୁସୂଦନ ଦାସ, ଅପସନ୍ ବି ଦେଇଛି ଗୋପବନ୍ଧୁ ଦାସ, ଅପସନ୍ ସିରେ ଦେଇଛି ଗୋପବନ୍ଧୁ ଦାସ, ଅପସନ୍ ବି ସିରେ ଦେଇଛି ବିଜୁ ପଟ୍ଟନାୟକ, ଅପସନ୍ ଡିରେ ଦେଇଛି ଫକୀରମୋହନ ସେନାପତି। ତ ଅପସନ୍ ନମ୍ବର ଏ ହେଇଯିବ correct answer, Madhusudan Das. Next question. Who is known as the father of Odia language and literatures? Who is known as the father of Odia language and literature? Option A ଦେଇଛି ଫକୀରମୋହନ ସେନାପତି, ଅପସନ୍ ବି ରେ ଦେଇଛି ଗଙ୍ଗାଧର ମେହେର, ଅପସନ୍ ସି ରେ ଦେଇଛି ରାଧାନାଥ ରୟ ଏବଂ ଅପସନ୍ ଡି ରେ ଦେଇଛି ମଧୁସୂଦନ ଦାସ। କୋଉଟା ହେଇଯିବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର ହେଇଯିବ ଫକୀରମୋହନ ସେନାପତି। କରେକ୍ଟ ଆନ୍ସର ହେଇଯିବ ଫକୀରମୋହନ ସେନାପତି ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖିବା, who found the Utkal Sammilani in 1903 to unite Odia speaking region? Odia speaking ରିଜନକୁ United କରିବା ପାଇଁ 1903 ମସିହାରେ କିଏ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ? ଅପସନ୍ ଏ ଦେଇଛି ମଧୁସୂଦନ ଦାସ, ଅପସନ୍ ବିରେ ଦେଇଛି ଗୋପବନ୍ଧୁ ଦାସ, ଅପସନ୍ ସିରେ ଦେଇଛି ହରିକୃଷ୍ଣ ମହତାବ, ଅପସନ୍ ଡିରେ ଦେଇଛି ନୀଳକଣ୍ଠ ଦାସ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ମଧୁସୂଦନ ଦାସ। ନେକ୍ସଟ କ୍ୱେଶ୍ଚନ ଦେଖିବା। Who was popularly known as the Utkal Mani or the Gems of Odisha? ଓଡ଼ିଶାରେ ଉତ୍କଳ ମଣି ବା ଜେମ୍ସ ଅଫ୍ ଓଡ଼ିଶା ବୋଲି କିଏ ଜଣାଶୁଣା? ତ ଅପସନ୍ ଏ ଦେଇଛି ଗୋପବନ୍ଧୁ ଦାସ, ଅପସନ୍ ବି ଦେଇଛି ମଧୁସୂଦନ ଦାସ, ଅପସନ୍ ସିରେ ଦେଇଛି ନୀଳକଣ୍ଠ ଦାସ, ଅପସନ୍ ଡିରେ ଦେଇଛି କୃଷ୍ଣଚନ୍ଦ୍ର ଗଜପତି। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର, ଗୋପବନ୍ଧୁ ଦାସ। ତାପରେ ଆଗକୁ ଦେଖିବା question number 85. So who is regarded as the mother of Odisha? ଓଡ଼ିଶାରେ କାହାକୁ ମା ବୋଲି କୁହାଯାଏ? ଅପସନ୍ ଏରେ ଦେଇଛି ସାରଳା ଦେବୀ, ଅପସନ୍ ବିରେ ଦେଇଛି କୁନ୍ତଳା କୁମାରୀ ସାବତ, ଅପସନ୍ ସିରେ ଦେଇଛି ରମା ଦେବୀ ଚୌଧୁରୀ, ଅପସନ୍ ଡିରେ ଦେଇଛି ମାଳତୀ ଚୌଧୁରୀ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ରମା ଦେବୀ ଚୌଧୁରୀ। ସେ ଓଡ଼ିଶାରେ ଦ ମଦର ଅଫ୍ ଓଡ଼ିଶା ବୋଲି ଜଣାଶୁଣା। Who among the following was the close associate of Mahatma Gandhi and associate social reforms from Odisha? ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ରମାଦେବୀ ଚୌଧୁରୀ। ସେ ଗାନ୍ଧିଜୀଙ୍କ ଅତ୍ୟନ୍ତ। ନେକ୍ସଟ ଦେଖିବା, who was the first Chief Minister of Odisha? ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର କିଏ ଥିଲେ? କୃଷ୍ଣଚନ୍ଦ୍ର ଗଜପତି, ବିଜୁ ପଟ୍ଟନାୟକ, ନବକୃଷ୍ଣ ଚୌଧୁରୀ ଏବଂ ହରିକୃଷ୍ଣ ମହତାବ। ହରିକୃଷ୍ଣ ସରି ଚନ୍ଦ୍ର କୃଷ୍ଣଚନ୍ଦ୍ର ଗଜପତି ଥିଲେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ, ପିଏମ୍ ଥିଲେ ସେ। ଏବଂ ଓଡ଼ିଶାର ଦ୍ୱିତୀୟ ପିଏମ୍ ଥିଲେ ହରିକୃଷ୍ଣ ମହତାବ ଏବଂ ପ୍ରଥମ ସିଏମ୍ ବି ଥିଲେ ସେ। ଓଡ଼ିଶାର ପ୍ରଥମ ସିଏମ୍ ବି ଥିଲେ ହରିକୃଷ୍ଣ ମହତାବ। ତ ଅପସନ୍ ନମ୍ବର ଏ ହେଇଯିବ correct answer, Harikrishna Mahtab. Who is known as the architect of modern Odisha? Modern ଓଡ଼ିଶାର ଆର୍କିଟେକ୍ଟ କାହାକୁ ମଡର୍ଣ୍ଣ ଓଡ଼ିଶାର ଆର୍କିଟେକ୍ଟ ବୋଲି କୁହାଯାଏ? ତ ଅପସନ୍ ନମ୍ବର ବି ହେଇଯିବ correct answer, Biju Patnaik. Who was the first Odia women freedom fighter? ଓଡ଼ିଶାର ପ୍ରଥମ ମହିଳା ଫ୍ରିଡମ୍ ଫାଇଟର ବା ସ୍ୱାଧୀନତା ସଂଗ୍ରାମୀ କିଏ ଥିଲେ? ତ ଅପସନ୍ ଏ ଦେଇଛି ରମାଦେବୀ ଚୌଧୁରୀ, ଅପସନ୍ ବି ଦେଇଛି ମାଳତୀ ଚୌଧୁରୀ, ଅପସନ୍ ସିରେ ଦେଇଛି ସରଳା ଦେବୀ, ଅପସନ୍ ଡିରେ ଦେଇଛି କୁନ୍ତଳା କୁମାରୀ ସାବତ। ଅପସନ୍ ନମ୍ବର ଏ ହେଇଯିବ correct answer, Ramadevi Choudhury. Next question, who is known as the Utkal Kesari or Lion of Odisha? Option ଏରେ ଦେଇଛି ନବକୃଷ୍ଣ ଚୌଧୁରୀ, ଅପସନ୍ ବିରେ ଦେଇଛି ହରିକୃଷ୍ଣ ମହତାବ, ଅପସନ୍ ସିରେ ଦେଇଛି ବିଜୁ ପଟ୍ଟନାୟକ, ଅପସନ୍ ଡିରେ ଦେଇଛି ଗୋପବନ୍ଧୁ ଦାସ। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ହରିକୃଷ୍ଣ ମହତାବ। ତାପରେ ଦେଖିବା, who was known as the Vidyapati of Odisha for his poetic contribution? Upendra Bhanja, Gangadhar Meher, Radhanath Roy, Fakir Mohan Senapati. Option number A ହେଇଯିବ କରେକ୍ଟ ଆନ୍ସର୍, ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କୁ ଓଡ଼ିଶାରେ ବିଦ୍ୟାପତି ବୋଲି କୁହାଯାଏ ଓଡ଼ିଶାର or his poetic contribution. Okay. 92. The poet Gangadhar Meher is often referred to dash. Gangadhar ମେହେରଙ୍କୁ କେଉଁ ନାମରେ ନାମିତ କରାଯାଇଛି? ତ ଅପସନ୍ ଏ ହେଇଯିବ ସ୍ୱଭାବ କବି ଗଙ୍ଗାଧର ମେହେର। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା, Radhanath Roy was the pioneer of which literary movement in Odisha? Option କୋଉଟା କରେକ୍ଟ ଆନ୍ସର୍ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ correct answer, modern poetry. Nilakantha Das was a member of dash. Nilakantha Das କେଉଁ ସମ୍ମିଳନୀର ଗୋଟେ ମେମ୍ବର ଥିଲେ? ଅପସନ୍ ଏରେ ଦେଇଛି ଉତ୍କଳ ସମ୍ମିଳନୀ, ଅପସନ୍ ବି ଦେଇଛି କଂଗ୍ରେସ ୱାର୍କିଂ କମିଟି, ଅପସନ୍ ସିରେ ଦେଇଛି ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍, ଅପସନ୍ ଡିରେ ଦେଇଛି ଓଡ଼ିଶା ଲେଜିସ୍ଲେଟିଭ୍ କାଉନସିଲ୍। ତ କରେକ୍ଟ ଆନ୍ସର୍ କେଉଁଟା ହେବ? କରେକ୍ଟ ଆନ୍ସର୍ ହେଇଯିବ ଉତ୍କଳ ସମ୍ମିଳନୀ, option number A. The founder of Odisha University of Culture and University Technology was dash. ଓଡ଼ିଶାରେ ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର ଏବଂ ଟେକ୍ନୋଲୋଜି କିଏ ଫାଉଣ୍ଡ କରିଥିଲେ? ଅପସନ୍ ଏ ଦେଇଛି ବିଜୁ ପଟ୍ଟନାୟକ, ଅପସନ୍ ବି ଦେଇଛି ହରିକୃଷ୍ଣ ମହତାବ, ଅପସନ୍ ସି ଦେଇଛି କୃଷ୍ଣଚନ୍ଦ୍ର ଗଜପତି, ଅପସନ୍ ଡିରେ ଦେଇଛି ନବକୃଷ୍ଣ ଚୌଧୁରୀ। ତ ଅପସନ୍ ନମ୍ବର ଏ ହେଇଯିବ correct answer. Definitely option number A ହେଇଯିବ କରେକ୍ଟ ଆନ୍ସର୍। କାହିଁକି ନା ଏମାନେ ବାକି ଲୋକ ଯେଉଁମାନେ ଥିଲେ, କୃଷ୍ଣଚନ୍ଦ୍ର ଗଜପତିଙ୍କ ସମୟରେ ଏଇ ସବୁ ଜିନିଷ ନଥିଲା, ହରିକୃଷ୍ଣ ମହତାବଙ୍କ ସମୟରେ ବି ନଥିଲା, କୃଷ୍ଣଚନ୍ଦ୍ର ଗଜପତିଙ୍କ ସମୟରେ ବି ନଥିଲା ଏବଂ ନବକୃଷ୍ଣ ଚୌଧୁରୀଙ୍କ ସମୟରେ ବି ନଥିଲା। ତ ଅପସନ୍ ନମ୍ବର ଏ ହେଇଯିବ definitely correct answer, Biju Patnaik. Who is known as the Iron Lady of Odisha? ଓଡ଼ିଶାରେ କାହାକୁ ଆଇରନ୍ ଲେଡି ବୋଲି ବିବେଚନା କରାଯାଇଛି for her role in the freedom struggle? Option A ହେଇଯିବ କରେକ୍ଟ ଆନ୍ସର୍, ରମାଦେବୀ ଚୌଧୁରୀ। ନେକ୍ସଟ ଦେଖିବା, who was the first Odia to receive Bharat Ratna? Option D ହେଇଯିବ correct answer, no Odia has received yet Bharat Ratna. ଓଡ଼ିଶାରେ ଏଯାଏଁ ଭାରତ ରତ୍ନ କେହି ପାଇନାହାନ୍ତି। The famous freedom fighter Laxman Nayak was associated with which district? Lakshman Nayak ଜଣେ ଓଡ଼ିଶାର ଫ୍ରିଡମ୍ ଫାଇଟର ଥିଲେ ଏବଂ ସେ କେଉଁ ଡିଷ୍ଟ୍ରିକ୍ଟରୁ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଥିଲେ? ତ ଅପସନ୍ରେ ଦେଇଛି କୋରାପୁଟ, ଅପସନ୍ ବିରେ ଦେଇଛି ରାୟଗଡ଼ା, ଅପସନ୍ ସିରେ ଦେଇଛି କଳାହାଣ୍ଡି, ଅପସନ୍ ଡିରେ ଦେଇଛି ମାଲକାନଗିରି। ତ ଅପସନ୍ ନମ୍ବର ସି ହେଇଯିବ correct answer, Rayagada. Who is located, so sorry, who is called the Pather Panchali of Odisha?
For his revolutionary theatre work? ଓଡ଼ିଶାରେ ପଥର ପାଞ୍ଚାଲି ନାମରେ କିଏ ଜଣାଶୁଣା? ତ ଅପସନ୍ କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ଅପସନ୍ ନମ୍ବର ଏ, ଗୋପାଳ ଛୋଟରାୟ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following has noted freedom fighter and educationalist known for Odisha Review? Option number କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ହରେକୃଷ୍ଣ ମହତାବ। ତ ଏଇଟା ଥିଲା top 100 most important question. ଆଉ ଆପଣମାନଙ୍କୁ ଯଦି କ୍ଲାସ୍ଟି ଭଲ ଲାଗିଲା, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ବି କରନ୍ତୁ। ପୁଣି ପୁଣି ଦେଖାହେବ ଏକ ନୂଆ ସେସନ୍ରେ। Till then, bye.